ହନର୍ ଫର୍ ଓମେନ୍ର ଆଜିର ଯେଉଁ କାର୍ଯ୍ୟକ୍ରମ, ଲାଇକ୍ ନ୍ୟାସନାଲ୍ ସମିଟ୍, ୱୁମେନ୍ ସମିଟ୍ କରିଛନ୍ତି ମାନସୀ ପ୍ରଧାନ ମ୍ୟାଡ଼ାମ୍। ସେ ନିଜେ ଏତେ ବହୁତ ହି ଗୋଟେ ରିନାଉଣ୍ଡ ସୋସିଆଲ୍ ଆକ୍ଟିଭିଷ୍ଟ ଆମ ଦେଶର। ସେ ଏପରି ଗୋଟେ ଇନିସିଏଟିଭ୍ ନେଇଛନ୍ତି ଯେଉଁଟାକି ପୁରା ଏଣ୍ଡ ଆସୁ, ମହିଳାଙ୍କ ପ୍ରତି କେଉଁ ଟାଇପ୍ର ଭାଓଲେନ୍ସ ନ ହେଉ, ତା ପାଇଁ ଆଜି ବହୁତ ଜଣ ମିଶିକି ପ୍ଲେଜ୍ ନେଇଛନ୍ତି କି ଏ କ୍ୟାମ୍ପେନ୍କୁ କଣ୍ଟିନ୍ୟୁ କରିବା। ଆମ ଦେଶକୁ କେମିତି ରେପ୍ ଫ୍ରି ଦେଶ କରାଯିବ, ଯେମିତି ବହୁତ ଡେଭଲପ୍ କଣ୍ଟ୍ରିଜରେ ଅଲରେଡ଼ି ଅଛି, ଆମ ଦେଶ ହେଇନାହିଁ, ତା ପାଇଁ କେମିତି ସ୍ଲୋଗାନ ଉଠୁ, ଆୱାଜ ଉଠୁ, କମ୍ବାଇଣ୍ଡ ଏଫର୍ଟ ଉଠୁ ଯେ କେଉଁ ବି ଝିଅ ମହିଳା ସହିତ ଗଲତ ନ ହେଉ। ଧୀରେ ଧୀରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ ସରକାରକୁ ଯେ ଆମ ଷ୍ଟେଟ୍ରେ ମହିଳାମାନଙ୍କ ପାଇଁ ବହୁତ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି and I feel so safe. ତେଣୁ ସେମିତି ଯେଉଁ ଭର୍ବାଲି ଗାଳି ଦେଉଛନ୍ତି ପୁରୁଷମାନେ, ମାଇଣ୍ଡ ସେଟ୍ ଯେଉଁ ଟାଇପ୍ର ହେଇଛି, କିଛିଟା ନଟୋରିୟସ୍ କ୍ୟାରେକ୍ଟର୍ସ ମାନେ ଗୋଟେ ଗୋଟେ ରଙ୍ଗ ଷ୍ଟେପ୍ ନେଉଛନ୍ତି, ତାଙ୍କ ପାଇଁ ଏମିତି ହେଭି ପନିସମେଣ୍ଟ ବଢ଼ି ଚାଲୁ ଯେ ଗୋଟେ ପ୍ରେସର୍ ୱେରେ ଏଇଟାକୁ ଏଣ୍ଡ ହେଇପାରିବ। It's high time, ଏ ପ୍ରୋବ୍ଲେମର ଏଣ୍ଡ ଆସିବା ଦରକାର। ଟ୍ରଷ୍ଟ ମି, ବହୁତ ଫରକ ମୁଁ ନିଜେ ଫିଲ୍ କରୁଛି। ମାଇଣ୍ଡ ସେଟ୍ ବି ଚେଞ୍ଜ ହେଲାଣି। ଆ ପାଇଁ କ୍ରେଡ଼ିଟ୍ ଯିବ ଆମ ସରକାରକୁ, କାରଣ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଥ୍ରୁରେ, ମିଶନ ଶକ୍ତି ଥ୍ରୁରେ ମହିଳାମାନଙ୍କୁ ଇକୋନୋମିକ୍ ଏମ୍ପାୱାରମେଣ୍ଟରେ ହେଲ୍ପ କରାହେଇଛି। ଏତେ ଲକ୍ଷ ଲକ୍ଷ ମହିଳାମାନେ ସେ ନିଜ ଗୋଡ଼ରେ ଠିଆ ହେଇଛନ୍ତି। ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ କ'ଣ ଟ୍ରୁଲି ଦେଖାଯାଉଛି। ଚେଞ୍ଜ ନୁହେଁ ତ ଆଉ କ'ଣ?
ମହିଳା ନିଶ୍ଚିତ ଭାବରେ ସବୁ ସ୍ତରରେ ଯାଇକି ପହଞ୍ଚିଲେଣି। ମହିଳା ମାନେ ଆପଣ ଇକୋନୋମିକାଲ କୁହନ୍ତୁ, ପଲିଟିକାଲ କୁହନ୍ତୁ, ସେଲ୍ଫ ମେଡ଼୍ କୁହନ୍ତୁ, ସବୁ ପ୍ରକାର ଯେତେ ଅଛି, ମହିଳାମାନେ ବହୁତ ଦୂରରେ ଯାଇକି ପହଞ୍ଚିଲେଣି, ବହୁତ ଆଗରେ ପହଞ୍ଚିଲେଣି। ଆଉ ସେମାନେ ଇକୋନୋମିକାଲି ବି ଏସ୍ ଗ୍ରୁପ୍ କରି ଇଏ କରି ଯାହା ହଉ, ଗାଁ ମହିଳା ବି ସେଲ୍ଫ ସଫିସିଏଣ୍ଟ ହେଇପାରିଲେଣି। କିନ୍ତୁ ତା ସତ୍ତ୍ୱେ ବି ମହିଳାମାନଙ୍କର ଯେଉଁ ଦୁଷ୍କର୍ମ ହେଉଛି, ସେଇଟା ସବୁ ଲେବୁଲରେ ହେଉଛି। ଘରେ ହେଉଛି, ବାହାରେ ହେଉଛି, ରାସ୍ତାରେ ହେଉଛି, ସ୍କୁଲରେ ହେଉଛି, କଲେଜରେ ହେଉଛି। ସେଇଟା ତ ବନ୍ଦ ହେବା ନିହାତି ଦରକାର। ସେଇଥିପାଇଁ ମୁଁ ଚାହୁଁଛି, ଯେମିତି ଏମ୍ପାୱାରମେଣ୍ଟ ହେଉଛନ୍ତି ମହିଳା, ସେମିତି ସୁରକ୍ଷିତ ବି ହୁଅନ୍ତୁ।